ମୁଁ ବହୁ ଯୁଦ୍ଧ ବନ୍ଦ କରିଛି, ଯୁଦ୍ଧ ବନ୍ଦ କର, ନକଲେ ଆମେ ବାଣିଜ୍ୟ ଚୁକ୍ତି କରିବୁ ନାହିଁ। ତେବେ ପୁଣି ନିଜ ଦାବି ଦୋହରାଇଛନ୍ତି ଟ୍ରମ୍ପ। ଯୁଦ୍ଧ ବନ୍ଦ ନକଲେ ଆମେ ବାଣିଜ୍ୟ ଚୁକ୍ତି କରିବୁ ନାହିଁ ବୋଲି ସେ ପୂର୍ବରୁ ମଧ୍ୟ କହିଥିଲେ। ଏହାର ଏକ ଉଦାହରଣ ଭାରତ ଏବଂ ପାକିସ୍ତାନ ଯୁଦ୍ଧ। ଦୁଇ ଦେଶ ମଧ୍ୟରେ ହିଂସା ଲାଗି ରହିଥିଲା, 7 ବିମାନ ଖସି ପଡ଼ିଥିଲା। ଯୁଦ୍ଧ ବନ୍ଦ ନକଲେ ଆମେ ବାଣିଜ୍ୟ ଚୁକ୍ତି କରିବୁ ନାହିଁ। ଆମେରିକାରେ ବିକ୍ରି ହେଉଥିବା ଯେକୌଣସି ସାମଗ୍ରୀ ଉପରେ ଆମେ 200% ଶୁଳ୍କ ଲଗାଇବୁ। ମୁଁ ଉଭୟ ଦେଶର ନେତାଙ୍କ ସହ କଥା ହୋଇଥିଲି, ପରଦିନ ଯୁଦ୍ଧ ବନ୍ଦ ହେଲା ବୋଲି ହ୍ୱାଇଟ୍ ହାଉସ୍ରେ ଟ୍ରମ୍ପ କହିଛନ୍ତି। ଏଥିସହିତ ସେ ଆହୁରି ମଧ୍ୟ କହିଛନ୍ତି, ତାଙ୍କୁ ଯୁଦ୍ଧ ବନ୍ଦ କରିବାକୁ ଭଲ ଲାଗେ। ମୁଁ ବହୁ ଯୁଦ୍ଧ ବନ୍ଦ କରିଛି, ଯୁଦ୍ଧ ବନ୍ଦ କର, ନକଲେ ଆମେ ବାଣିଜ୍ୟ ଚୁକ୍ତି କରିବୁ ନାହିଁ। ତେବେ ପୁଣି ନିଜ ଦାବି ଦୋହରାଇଛନ୍ତି ଟ୍ରମ୍ପ। ଯୁଦ୍ଧ ବନ୍ଦ ନକଲେ ଆମେ ବାଣିଜ୍ୟ ଚୁକ୍ତି କରିବୁ ନାହିଁ ବୋଲି ସେ ପୂର୍ବରୁ ମଧ୍ୟ କହିଥିଲେ। ଏହାର ଏକ ଉଦାହରଣ ଭାରତ ଏବଂ ପାକିସ୍ତାନ ଯୁଦ୍ଧ। ଦୁଇ ଦେଶ ମଧ୍ୟରେ ହିଂସା ଲାଗି ରହିଥିଲା, 7 ବିମାନ ଖସି ପଡ଼ିଥିଲା। ଯୁଦ୍ଧ ବନ୍ଦ ନକଲେ ଆମେ ବାଣିଜ୍ୟ ଚୁକ୍ତି କରିବୁ ନାହିଁ। ଆମେରିକାରେ ବିକ୍ରି ହେଉଥିବା ଯେକୌଣସି ସାମଗ୍ରୀ ଉପରେ ଆମେ 200% ଶୁଳ୍କ ଲଗାଇବୁ। ମୁଁ ଉଭୟ ଦେଶର ନେତାଙ୍କ ସହ କଥା ହୋଇଥିଲି, ପରଦିନ ଯୁଦ୍ଧ ବନ୍ଦ ହେଲା ବୋଲି ହ୍ୱାଇଟ୍ ହାଉସ୍ରେ ଟ୍ରମ୍ପ କହିଛନ୍ତି। ଏଥିସହିତ ସେ ଆହୁରି ମଧ୍ୟ କହିଛନ୍ତି, ତାଙ୍କୁ ଯୁଦ୍ଧ ବନ୍ଦ କରିବାକୁ ଭଲ ଲାଗେ।